Hello guys, welcome back to my channel ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆଉ ପହିଲି ରଜ କେମିତି କ'ଣ କଟିଲା ଆମେ ତ ଆଉ ଦେଖେଇ ପାଇଲୁନି, ଯେହେତୁ ମୁଁ କଟକରେ ଥିଲି। କାଲି ରାତିରେ ଆସିକି ମୁଁ ମାମୁଁଘରେ ଅଲରେଡ଼ି ପହଞ୍ଚି ଯାଇଛି। ଆଉ ଆମେ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ଗଲାଣୁ ମନ୍ଦିର ଯିବା ପାଇଁ। ଦେଖୁଥିବେ ଆମ ଗ୍ରୁପ୍ ଯାଉଛନ୍ତି, ଏପଟେ ଅଧା ଗ୍ରୁପ୍, ସେଠି 2 ଜଣ ୱେଟ୍ କରୁଛନ୍ତି, ସେଠି ଝଗଡ଼ା ଦେଖୁଛନ୍ତି। ୱିଶ୍ କରିବନି? ଆମ କ୍ୟାମେରାମ୍ୟାନ୍ ଆଉ ଏବେ ଭିଡ଼ିଓ କରିବା ପାଇଁ ଚାହୁଁନାହାନ୍ତି। ସମସ୍ତଙ୍କୁ ଟିକେ ହାପି ରଜ କହିବନି ନା କ'ଣ? ଲିଜା ଦେଖିବା ତୁ କେମିତି ଦେଖାଯାଉଛୁ। ଲିଜା ଆମର ଧରି ଧରି ଯାଉଛି ପୁରା ତା ଡ୍ରେସ୍। ସବୁ ପଛରେ ମୁଁ ଆଉ ଦେଖିଥିବେ ମୋ ଡ୍ରେସ୍, ଏଇଟା ଗୋଟେ ଆଉ ଗୋଟେ ଡ୍ରେସ୍। ଆଉ ମନ୍ଦିର ଟିକେ ଯିବା। ଆଉ ଆମର ବୁଢ଼ୀ ଠାକୁରାଣୀ ରାମ ଦେବତୀ ଏଇଟା। ଆରେ ସେମାନେ ବାଉଳା ଚାଉଳା ହେଇଯିବେନି, ସେପଟେ ପଳେଇବେ। କୁଆଡ଼େ ବୁଲିବାକୁ ଯିବୁ କ'ଣ କରିବୁ କିଛି ବି ପ୍ରୋଗ୍ରାମ କରାହେଇନି। କୁଆଡ଼େ ବୁଲିବାକୁ ଯିବୁ କ'ଣ କରିବୁ। ପାଗ ଟିକେ ଟିକେ ସକାଳୁ ଭଲ ଥିଲା, ବର୍ଷା ଫର୍ଷା ପକଉଥିଲା, ଅଇନା ପୁରା ଖରା ଗୁଳୁଗୁଳି ଆରମ୍ଭ ହେଇଗଲାଣି। ଦେଖିବା ଯିବା ଯଦି କୁଆଡ଼େ ବୁଲିବାକୁ ହବ, ଯଦି ଆମେ ଯିବୁ କି ନାହିଁ ଠିକ୍ ଠିକଣା ନାହିଁ। ଦେଖିବା ଗୋଟେ କ'ଣ କରିବା ପ୍ରୋଗ୍ରାମ। ଆଉ ଗୋଟେ ଡେ ତ ରଜ ପଳେଇଲାଣି ଅଲରେଡ଼ି, ଆଉ 2 ଦିନ ରହିଲା। ମାମୁଁ ଘରେ ମୁଁ 2 ଦିନ ଅଛି, ଆପଣମାନଙ୍କୁ ଦେଖିବି ମୁଁ କେମିତି ରଜ ପାଳନ କରୁଛି। ଦେଖିପାରୁଥିବେ ସେ ଦୁଇଟା ଉପର ପଟେ ପଳେଇଲେ, ବନ୍ଧ ପଟେ। ଆମେ ଚାଲିଲୁ ଏପଟେ, ଆଉ ସେପଟେ ଚାଲିଲେ। ଆଉ ଦେଖିପାରୁଥିବେ ଆମ ଗ୍ୟାଙ୍ଗ ଆସି ବସିଗଲେ। ବହୁତ ମୁଣ୍ଡିଆ ମାରି ମାରି ଏତେ ହାଲିଆ ହେଇଗଲେ ଯେ ବସି ପାଇଲେ। ଆଉ ସୋନୁ, ରଜ ତୋର କ'ଣ ଡ୍ରେସ୍ ହେଇଛି? ଲିଜା ଦେଖି, ରଜ ପାଇଁ ତମେ କ'ଣ କରିବ? କ'ଣ ଡ୍ୟାସ୍ ଡ୍ୟାସ୍?
Second Raja, happy second Raja.
ଇଏ ପୁଅ ପିଲାଟା ଶଳା ଆମ ମଝିରେ ବସିଛି, ପୁଣି ନୂଆ ଡ୍ରେସ୍ ପିନ୍ଧିଛି, ସବୁ ନୂଆ ହେଇଛି ତାର। ସିଏ ବି ରଜ କରିଛି, ମାନେ ସ୍ପେଶାଲ ଛୁଟି ନେଇକି ଆଇଛି ରଜ ପାଇଁକି। ଇଏ ତ ଟୋଟାଲି ରଜ କରେ ନାହିଁ। ଦେଖୁଥିବେ ମା ପୁଅ କେମିତି ପୂଜା କରୁଛନ୍ତି, ଝଗଡ଼ା ଲଗାଉଛନ୍ତି ମନ୍ଦିରରେ ବି ଆସିକି। ଆଉ ମୋ ମମି ତ ପୁରା ଭକ୍ତି, ଆଉ ଡରି ପଡୁଛି। ମୁନୁ ହାଏ ହାଏ କରିଦେ। ମନ୍ଦିର ବୁଲାବୁଲି ସରିଗଲା, କାର୍ଯ୍ୟକ୍ରମ ଫଟୋ ଉଠା ବି ସରିଗଲା।
ଏ ଚାଲ, ଶୋଷ ହେଲାଣି।
କୁଆଡେ ଯିବୁ ମୁନୁ?
ପାଣି ମୁନୁ ଆତାଲା। ମୁନୁ ନାଇଁ, ମୁନୁ ନେ। ନିଜ ତ ସାଙ୍ଗ ଆସୁ ତ। ହଁ ବା, ସେ ଦେଖିକି ଚିହ୍ନି ପାରୁନି। ମୁଁ ବି ଏଇନା ସେଇଆ କହିଥାନ୍ତି, କେହି ଦେଖିକି ଚିହ୍ନି ପାରୁନାହାନ୍ତି, ଆମେ ବି କାହିଁ ଦେଖିକି ଚିହ୍ନି ପାରୁନାହାନ୍ତି।
ସତରେ ଗରମ କେମିତି ହଉଛି କହିଲୁ ଗୁଡୁ?
ସ୍ୱାର୍ଥପର। ବହୁତ ଜୋରେ। ସେଇଥିପାଇଁ ଯୋଉ ସାଙ୍ଗକୁ ଦେଖୁଛି ଏଇଠି ଚାଲିକି ଆସିକି ବୋଇ ପଇଲେ।
ବହୁତ ଜୋରେ ଗରମ ହଉଛି ନା?
କଣ ହେଇଗଲା?
ଝାଳ।
ଓହୋ, ଝାଳ। ମୁଁ ଆଉ ଅଲଗା କଣ ଭାବି ଦେଇଥିଲି।
ଆମେ ଏବେ ଜୟଦେବ ପୀଠକୁ ପୁରା ଚାଲିଲୁ। ଆଉ ବାଟ ମନେ ପଡୁନଥିଲା, ତଥାପି ମନ ପକେଇ ପକେଇ ଆସିଲୁ। ଆଉ ନା ଗୁଗୁଲ ମ୍ୟାପ୍ ୟୁଜ୍ କାହିଁ କରିବୁ? ଆମ ଏରିଆ ଆମେ ଏତିକି ଯଦି ନ ଜାଣିପାରିବୁ ଆଉ ଲାଭ କ'ଣ? ଛି, ଯେହେତୁ ମୁଁ ଛୁଆବେଳୁ ପୁରା ଏଇଠି ବଡ଼ ହେଇକି ଏତେ ବଡ଼ ହେଲାଣି, ତ ଆମ ଏରିଆଟା ମୁଁ ଜାଣିପାରିବିନି ନା? ଆଖୁ ଭାଙ୍ଗି ଆମେ ଅଧା ଆସିଛୁ ଏଥିରେ ସ୍କୁଟିରେ, ଆଉ ଅଧା ଟ୍ରିପ୍ ପହଞ୍ଚି ଗଲେଣି। ଯେହେତୁ ଆମ ବଡ଼ ଫ୍ୟାମିଲିଟା, ଆଉ ଏକାଥରକେ ଜାଗା ହେବେନି, ଟିକେ କରିବାକୁ ପଡ଼ିବ। ଆଉ ହମ୍ସ ଗାଣ୍ଡି ମାଣ୍ଡି କଚି ହେଇଗଲାଣି। ହଁ, ଆଉ ଆଗରେ ପ୍ରୟାସ ବଇଛନ୍ତି ଆଉ ଚଲଉଛନ୍ତି
ଶାନ୍ତି ସାର୍।
ଶାନ୍ତନୁ ସାହୁ। ଆଉ କ୍ୟାମେରାରେ ଆପଣ ଦେଖିପାରୁଥିବେ, ବାକି ଆଉ କିଏ ଅଛନ୍ତି ଆଉ ମିରରରେ, ସରି। ସନସେଟ୍। ଆଜି ଲାଷ୍ଟ ରଜ ଥିଲା ତ ଆମେ ଭାବିଲୁ ଗୋଟେ କୁଆଡ଼େ ଯିବା, ବୁଲାବୁଲି କରିଦେବା। ଆଉ ପାଖ ଆଖରେ କ'ଣ ଅଛି, ଆମର ଏଠି ଜୟଦେବ ପୀଠ ଅଛି, ଯାଇ ବୁଲାବୁଲି କରିକି ଆପଣଙ୍କୁ ଦେଖେଇଉଛି ଜାଗା ପାଖରେ ପହଞ୍ଚିଲା ପରେ କେମିତି କ'ଣ ସିଷ୍ଟମ ସବୁ ଚେଞ୍ଜ ହେଲାଣି, କ'ଣ ହେଲାଣି। ବହୁତ ନାଲି ମନ୍ଦାର ହେଇଛି, ଗଲାବେଳକୁ ତୋଳିକି ନେଇକି ଯିବା, ପୂଜା ହବ।
ଭିଡ଼ିଓ କଣ ମାରିବା?
ହଁ ମାରୁନୁ। ଦେଖିପାରୁଥିବେ, ଆମେ ଜୟଦେବ କେନ୍ଦୁବିଲରେ ଆସି ପହଞ୍ଚି ଗଲୁଣୁ। ଏଇଟା ହେଲା ଜୟଦେବ, ତାଙ୍କର ଆସିକି ଏଠି ଯାହା ଲେଖା ଲେଖି କାର୍ଯ୍ୟକ୍ରମ କରିଥିଲେ। ଚାଲନ୍ତୁ ଯିବା ଭିତରକୁ। ଆଉ ଯିବ ଇଏ ପିଲା ଯଦି ଯିବ ଲିଜାକୁ ଆଣିବାକୁ ଯିବ। ଚାଲ ଭିତରକୁ ଯିବା। ଆମେ ପୁରା ଆସିକି ବସି, ଏଇଠି ଆମର ଅଧା ଗ୍ୟାଙ୍ଗ ଆଉ ଅଧା ପୁଣି ଗାଡ଼ିରେ ଆସୁଛନ୍ତି।
ବାଇକ୍।
ସେ ସେଠି ଫଟୋ ସୁଟ୍ ବି କରୁଛି। ଆଉ ଦେଖିପାରୁଥିବେ। ରଜ ବୁଲା ହେଇଗଲା ସାଇତର, ଖୁସି ତ?
ୟେସ୍। ହଁ।
ହଁ,
ହଁ, ବହୁତ ଖୁସି।
ତମେ ତ ପୁରା ଦୁଃଖିତ। ଆଉ ଧଉଳି ଯିବା କ୍ୟାନସେଲ ହେଇଗଲା। ଆଉ ଧଉଳି ଆମେ ଯିବା ସଣ୍ଡେ ଯଦି ହବ।
କଣ ଦେଖୁନୁ ନାନୀର ମୋର ହାଇଟ୍ କେତେ ଡିଫରେନ୍ସ।
ଚାଲନ୍ତୁ ଯିବା ସେ ଭିତରକୁ କ'ଣ ଅଛି ଜୟଦେବ ସଂଗ୍ରହାଳୟରେ ଟିକେ ବୁଲିବାଲି ଦେଖିବା ଆଉ ଫଟୋ ଫଟୋ ଟିକେ ଉଠେଇ ଯିବା ଆଉ ବୁଲାବୁଲି କରିବା। ଆଜି ଲାଷ୍ଟ ରଜ। ଡେଭଲପ୍ ବି କମିଗଲାଣି। ଆଗରୁ ଫାଷ୍ଟ ଯେବେ ଏଇଟା ବହୁତ ଦିନ ଆଗରୁ ଷ୍ଟାର୍ଟ ହେଇଥିଲା, ବହୁତ ଭଲ ପ୍ରୋଗ୍ରାମ ଏଠି ହୁଏ, ବହୁତ ଭଲ ହଉଥିଲା। ଏବେ ଆଉ କିଛି ନାହିଁ। ଚାଲନ୍ତୁ ଯିବା ଦେଖିବା, ତଥାପି ଏନ୍ଜୟ କରିବା। ଆଉ
10ଟାରୁ 5ଟା। ଏବେ ରଜ ଯୋଗୁ ଲୋକ ଟିକେ ଅଧିକା ଆସୁଛନ୍ତି, ଦେଖନ୍ତୁ, ନହେଲେ ଏଇ ତ ଦେଖିକି ଲୋକ ଫଟୋ ଫଟୋ ଦେଖୁଛନ୍ତି, ଦେଖିବେ ବାହାରେ ସବୁବେଳେ ଆଉ ଦେଖିବେ।
ସୋନୁ, ବୁଲିବାକୁ ଆଇଛୁ, ଖୁସି ଲାଗୁଛି ଟି?
ହଁ, ବହୁତ ଖୁସି। ମତେ ଇଚ୍ଛା ହଉଥିଲା ଆଜି ଆସିବାକୁ। ମୋର କାଲି ଇଚ୍ଛା ହଉଥିଲା, ତମେ ରହିଗଲ, ଆଉ ଆଜି ତ ଆଇଛି, ବହୁତ ଖୁସି।
ଲେଖିଲେ ଲେଖିଲେ, ତାକୁ ଜଗନ୍ନାଥ ସ୍ୱୟଂ ଆସିକି ଲେଖିଲେ।
ବହୁତ
ସେଟା କଣ କହିଲି ଜାଣିଛୁ?
ଚାଲ ଚାଲ, ତୁ ମତେ ତୋ ସହିତ ଯିବାକୁ ଦେ।
ସ୍ମର ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ ହେଲା, ଆଉ ଦେହି ପଦ ପଲ୍ଲବ ଉଦାରମ।
ଆଉ ଏଠି ବହୁତ
ଏଇଟା ଜଗନ୍ନାଥ ନିଜେ ଲେଖିଛନ୍ତି। ଜୟଦେବ ଯାଇଥିଲେ ଗାଧେଇ, ଜଗନ୍ନାଥ ଆସିକି ପହଞ୍ଚିଗଲେ ତାଙ୍କ ଘରେ। ସେ କଣ ଲେଖିବେ କଣ ଲେଖିବେ ସେ ଭାବି ପାରିଲେନି, ଏଇଟା ସରିବ କେମିତି ହେଲା।
ଚାଲ ଚାଲ
ସେଇଠୁ ଜୟଦେବ ଯାଇଥିଲେ ଗାଧେଇ, ତାଙ୍କ ସ୍ତ୍ରୀ କହିଲେ ଜୟଦେବଙ୍କୁ ପୁରା ଆଇଲେ, କହିଲେ ଆରେ ହେ ମୁଁ ଲେଖିଥିଲି ଝିଅ।
ଦେଖିପାରୁଥିବେ, ବାପା ଆମର ଜୟଦେବଙ୍କ ବିଷୟରେ ଏଇ ପିଲାମାନଙ୍କୁ ସବୁ ବୁଝାଉଛନ୍ତି।
ଇଏ କହିଲେ କଣ ଏବେ ସାଙ୍ଗେ ସାଙ୍ଗେ ଆଉ ଏବେ ସାଙ୍ଗେ ସାଙ୍ଗେ ଆସିକି ତମେ ଗଲ ଗାଧେଇବାକୁ, କଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲ?
ମୁଁ ବି କିଛି କିଛି ଜାଣିଛି, କିନ୍ତୁ ମୁଁ କିଛି କିଛି ଜାଣିନି। ଆଉ
ନା ହଁ ପରା, ମତେ ମନେ ପଡ଼ିଗଲା ମୋର ବାଟରେ ମୁଁ ସେ ପଦଟା ଲେଖି ଦେଇକି ଯାଏ। ସେଠୁ ଆସିକି ସେଠି ଜୟଦେବ ଯୋଉଠି ଅଧା ଲେଖି ଯାଇଥିଲେ ସେ ଲେଖିଦେଲେ, ଆଉ ଲେଖିଦେଇକି ପଳେଇଲେ। ପୁଣି ଜୟଦେବ ନିଜେ ଯେତେବେଳେ ଅଜିନା ହେଲେ, ଦେଖିଲା ବେଳକୁ କିଏ କହିଲେ ଆରେ କିଏ ୟାକୁ ଲେଖିଲା? ନା ତମେ ପାଇଥିଲ? ନା ମୁଁ ଆଇଥିଲି। ସେ ଘରେ ମହ ମହ ଗପୁଛି। ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀ ପଦ ଦେଲେ, ତାକୁ ଗୋଡ଼ ଧରି ପକେଇଲେ, କହିଲେ ତୁ ହଉଛୁ
ଚାଲ।
ଚାଲ ଚାଲ।
ବଡ଼, ମୁଁ କିଛି ନୁହଁ। ତାଙ୍କ ସ୍ତ୍ରୀ ହେଇକି କହିଲେ କାହିଁକି ନା ତୁ ସ୍ୱୟଂ ଭଗବାନଙ୍କୁ ଦେଖିଲୁ ନା ଜଗନ୍ନାଥଙ୍କୁ, ମୁଁ ତ ଦେଖିପାରିଲିନି।
ସେଇଆ ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ହଁ ବା, ମୁଁ ଦେଖିଛି ଯେ ମୋର ମନେ ପଡୁନି।
ବହୁତ ଭଲ, ବହୁତ ଇଣ୍ଟରେଷ୍ଟିଂ ଜାଗା। ଏଟା ଇଣ୍ଟରେଷ୍ଟିଂ ଜାଗା ତ।
ଆଉ ଦେଖିପାରୁଥିବେ ବହୁତ ଭଲ ଜାଗା। ଆଗରୁ ବହୁତ ରକ୍ଷଣାବେକ୍ଷଣ ପାଇଁକି ସୁବିଧା ଥିଲା, ଏବେ ଧୀରେ ଧୀରେ ରିଲ୍ସ ଫିଲ୍ସ କରିବା ପାଇଁକି ମାନେ ଆସିକି ଗୋଟେ ଶାନ୍ତି। ଏଠି ଭୋଜି ଭାତ ବି ହଉଥିଲା,
ହଁ, ଏଇଟା ପୁରା ବଢିଆ।
ଭୋଜି ଭାତ ହେରିକା ସବୁ ହୁଏ।
ଆଉ ଦେଖନ୍ତୁ, ଏଇଟା ବହୁତ
ଆଉ ରଜ ବେଳେ ଏଠି ବହୁତ ପରିମାଣରେ ଲୋକ ହୁଅନ୍ତି। ଏବେ ଧୀରେ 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 ଚାହିଦା କମିଲାଣି, ଲୋକ ଆଉ ଇଣ୍ଟରନେଟ୍ ଯୁଗରେ ଆଉ ଆସୁନାହାନ୍ତି ବୁଲିବା ପାଇଁକି। ଏଠିକାର ରକ୍ଷଣାବେକ୍ଷଣ ବି ଠିକ୍ ହେଲାନି ବୋଲି ଆଉ ଆସିଲେନି। ମଦୁଆ ଫଦୁଆ ଆସିକି ଏଠି ମାତାଲିଆ ସବୁ ଏମିତି ଆସିଲେ ବୋଲି ଧୀରେ ଧୀରେ ଅସାମାଜିକ ବ୍ୟକ୍ତି ଯୋଗୁଁ ଏ ଜାଗା ଧୀରେ ଧୀରେ ଡାଉନ୍ ହେଇଯାଉଛି। ତ ମୋର ଏତିକି ଅନୁରୋଧ, ଆପଣମାନେ ଏ ଜିନିଷକୁ ଭଲସେ, ସାଂସ୍କୃତିକ ଜିନିଷକୁ ଭଲସେ ପର୍ଯ୍ୟବେକ୍ଷଣ ରଖନ୍ତୁ। ଏ ମନ୍ଦିର ପ୍ରତିମୂର୍ତ୍ତି ହେଲା ଜୟଦେବଙ୍କ ସ୍ତ୍ରୀ ପଦ୍ମାବତୀଙ୍କର। ତ ଏଠି ସେ ସ୍ଥାପନା ପାଇଁ ପୂଜା ପାଉଛନ୍ତି। ଆଉ ମାଙ୍କ ମନ୍ଦିର ଆଉ ପଥର ମନ୍ଦିର ଆଉ ପୁରୁଣା ମନ୍ଦିର। ଆଉ ଏଇଟା ହେଲା ଭୋଜି ଭାତ ସ୍ପଟ।
ସେଇଟା ବୋଧେ ଯୋଉ
ଦେଖିପାରୁଥିବେ, ଏଇଟା ଜୟଦେବଙ୍କ ନାଟ୍ୟ ମଣ୍ଡପ ତିଆରି ହଉଛି, କାମ ଚାଲିଛି।
ହଉଛି। ମାନେ
ଗ୍ୟାଲେରୀ ନାଟ୍ୟ ମଣ୍ଡପ
ତା ଅର୍ଥ କଣ? ମୁଁ ସେଇ କଥା ପଚାରୁଛି।
ମାନେ ଏଠି ଯୋଉ ପ୍ରୋଗ୍ରାମ ହବ, ଯୋଉ ଷ୍ଟେଜ ପ୍ରୋଗ୍ରାମ। ମୁନୁ
ମୁଁ ନା ବ୍ଲକରେ ତତେ ଛଡା ହବ।
ଏଇ ପୋଖରୀ ଗାଧଉଥିଲେ ନା କଣ? ଏଇ ପୋଖରୀ ଗାଧଉଥିଲେ। ହଁ, ପଦ୍ମ ପୋଖରୀ ଦେଖୁନୁ, ପଦ୍ମ ଫୁଲ କେଡ଼େ କେଡ଼େ ପତ୍ର।
ଶଳା ଗଳି ପଡିବୁ ଯେ ସାଇଜ ହେଇଯିବୁ।
ନଥିଲା।
କଣ ଏପଟେ ଗୋଟେ କାହିଁକି ଗଳି ପଡିବୁ ପଛୁଆ।
ନାହିଁ। ଆମ ଗାଡି।
ମୋ ଗାଡି ବଢିଆ ଲାଗିଛି ପୋଖରୀ, ପୋଖରୀ କହୁଛି ଏଠି ଫିଷ୍ଟ ହଉଛି ନା?
ଏଇଟା ପୁରା ପଦ୍ମ ଫୁଲ, ପତ୍ର, ଫୁଲ ନାହିଁ ପତ୍ର।